ଘରୁ ବାହାରି ନାଇଁ ଯାଉଥିଲି କେ, କିନ୍ତୁ ସେଇ ଟାଇମ୍ରେ ଆମେ ସବୁ ଶ୍ରମିକ ସଂଘ ଆମେ ସମସ୍ତେ ପୁରା ନାଇଁ ମାନିକରି ପୁରା ପଥର ସହିକରି ପୁରା ଆମେ ଯାଇକରି ବସ୍ତା ବୋହିଛୁ 50 କେଜି ଲେଖା।
ରାଜନୀତି ହଉଛେ ଗୁଟେ ମନ୍ଥରା, ଯେନ୍ ମନ୍ଥରା କି ରାମ ରଜା ହେବାର ଥିଲା ଆର୍ ସେ ରଜାକେ ବନବାସ ପଠେଇଥିଲା। ତ ଆମର ୟୁନିୟନକେ ଯଦି ରାଜନୀତି ଦଳ ନା ଢୁକାମା, ଆମେ ସିଓର 100% ସକ୍ସେସ୍ ହେମା।
ଗୋଡଭଗା ଏଫ୍ସି ଗୁଦାମ ଠାନେ ହେମାଲି ଭାଇମାନେ ନିଜର ଭିନ୍ ଭିନ୍ ହକ୍ ଆର୍ ଦାବୀ ନେଇକରି ଋଣ ହୁଙ୍କାର ଦେଇଛନ୍। ଅଲ୍ ଓଡ଼ିଶା ହେମାଲି ମହାସଂଘ ତରଫରୁ ସରକାରକୁ ଦାବି କରାଯାଇଛେ ଯେ ତାଙ୍କୁ ସରକାରୀ କରାଯାଉ, ନା ହେଲେ ରେଗୁଲାର ଭାବେ ଦରମା ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ସରକାରୀ ସହାୟତା ମିଲୁ ଆର୍ ଇନ୍ସୁରାନ୍ସ ଦିଆଯାଉ ବୋଲିକରି ସରକାରକେ ଦୃଢ଼ ଦାବି କରିଥିଲେ ଅଲ୍ ଓଡ଼ିଶା ହେମାଲି ସଂଘ ଭାଇମାନେ। ଇ ଅବସରରେ ହେମାଲି ଭାଇମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜୟ ମା ସମଲେଇ। ସମ୍ବଲପୁରୀ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ ଆଛିନି ଅଛୁ ଗୋଡ଼ଭଗା ଠାନେ, ଯେନୁ କି ଆମର ହେମାଲି ମହାସଂଘର ଗୋଟେ 3 ନମ୍ବର ବୈଠକ। ଏଇଟା ଗୁରୁତ୍ୱପୂର୍ଣ୍ଣ ବୈଠକ, ମାନେ ଭିନ୍ ଭିନ୍ ଦାବିକେ ନେଇକରି ସେମାନେ ଆଛିନି ଏକ ହେଇଛନ୍, ଋଣ ହୁଙ୍କାର ଦେଇଛନ୍। ପୁରା ସମସ୍ତେ ଏକ ହେଇକରି ଗର୍ଜିଛନ୍ ସରକାର ବିରୁଦ୍ଧରେ ଯେ ସରକାର ତାଙ୍କୁ କାଁ ଲାଗି ତାଙ୍କର ହକ୍ ନାଇଁ ଦେବାର୍। ସେମାନେ କାହାରିର ବ୍ୟକ୍ତି ଲାଗି, ଗୋଟେ ବ୍ୟକ୍ତି ଲାଗି ନାଇଁ ଲଢ଼ବାର୍, ସେମାନେ ନିଜର ପରିବାର ଲାଗି ଲଢ଼ୁଛନ୍। ସେମାନେ ପୁରା ଯେନ୍ମାନେ ବି ବସ୍ତା ବହୁଛନ୍, ଯେନ୍ ହେମାଲି ଭାଇମାନେ, ଗୁଟେ ଗୁଟେ ହେମାଲି ଭାଇମାନଙ୍କର ଲାଗି ଲଢ଼ୁଛନ୍। ତ ଆମେ ଆଛିନି ସେ ଜାଗାରେ ପହଞ୍ଚିଛୁଁ। ଆପଣମାନେ ଦେଖିପାରୁଥିବେ, ଟିକେ କ୍ୟାମେରାମ୍ୟାନ୍ କହିମି ଟିକେ ଦେଖାବେ। ଆପଣମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପୁରା ଇନ ହେମାଲି ଭାଇମାନେ ଆସିଛନ୍। ପୁରା ଅଲ୍ ଓଭର ଓଡ଼ିଶାରୁ ଆଇଛନ୍, ପଶ୍ଚିମ ଓଡ଼ିଶା ସମସ୍ତେ ପୁରା ଏକଜୁଟ ହେଇଛନ୍। ଆଉ ଯେନ୍ ଦାବି ଅଛେ, ଯେନ୍ ସମସ୍ୟା ଅଛେ, ଯେନ୍ ହକ୍ ଅଛେ, ସେ ଅଧିକାର ଲାଗି ଲଢ଼େଇ କରବାର୍ ଲାଗି ସେମାନେ ଏକଜୁଟ ହେଇଛନ୍। ଏଇଟା 3 ନମ୍ବର ବୈଠକ ହେ। ସମସ୍ତେ ମିଶିକରି, ଯେହେତୁ ଆମେ ସମସ୍ତେ ଜାଣିଛୁଁ ଯେ ଗୋଟେ କାଠିକେ ଭାଙ୍ଗବାରଟା ସହଜ ହେ, କିନ୍ତୁ ଗୋଟେ ବିଡ଼ା କାଠିକେ ଆମେ କେବେ ବି ଭାଙ୍ଗି ନାଇଁ ପାରୁ। ତ ଆସୁନ୍ ଅଧିକା ଆଲୋଚନା କର୍ମା। ଆମର ସାଙ୍ଗେ ଅଛନ୍ ସେ ହେମାଲି ମହାସଂଘର, ତାଙ୍କର ପରିଚୟ ଟିକେ ମାଗମା ଆଉ ତାପରେ କହିବେ। ଆଜ୍ଞା, ଟିକେ ନିଜର ପରିଚୟ ଦେବେ ଆଉ କାଏଁଥି ଲାଗି ଆଜି ମିଟିଂଟା ହେଇଥିଲା?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ମୁକେନ୍ଦ୍ର ଷଣ୍ଢ। OSWC ଗୋଡଭଗା ଗୁଦାମର ମୁଇଁ ଗୋଟେ ଲିଡର ହେ। ଆଉ ଆମର ଦାବି ହେଉଛି ଯେ ଆମେ ଏତ୍କି ବଡ଼ ମହାମାରୀ ସମୟରେ ବି ଆମେ କାମ କରି ଆସିଛୁଁ, ଆମର୍ ପରିବାରକେ ବଳିଦାନ ଦେଇକରି ଆମେ ଆସିଛୁଁ ଯେ ଇ ଓଡ଼ିଶାର ସମସ୍ତ ପରିବାର ଭାଇମାନେ ପେଟ୍କେ ଦାନା ମିଲବା ବୋଲିକରି। ଆଉ ଆମେ ବସ୍ତା ବୋହିକରି ସମସ୍ତଙ୍କୁ ଦାନା ଯୋଗେଇଛୁଁ। ତାରପରେ ଏ ଡକ୍ଟର ଯେନ୍ମାନେ କି ମହାମାରୀ ସମୟରେ ଲଢ଼େଇ କରି କରି ସେ ତାକୁ ସରକାର ସମର୍ଥନ କଲା। ତ ଆମେ ହେମାଲି ଭାଇମାନେ ଯିଏକି ନିଜର ପରିବାରକେ ଛାଡ଼ିକରି, ନିଜର ଘରକେ ଛାଡ଼ି, ଯେନ୍ ସମୟରେ ସମସ୍ତେ ଘରେ ଲୁକିଥିଲେ, ସେ ସମୟରେ ଆମେ ବସ୍ତା ବୋହିକରି ଲୋକ ଖାଇବା ଲାଗି ଦାନା ଦେଇଛୁଁ।
ମୁଖ୍ୟ ଦାବି କେନ୍ କେନ୍ଟା ଆପଣଙ୍କର?
ମୁଖ୍ୟ ଦାବି ହେଉଛି ଆଜ୍ଞା ଆମର ଯେ ସରକାର ଆମକୁ କଣ୍ଟ୍ରାକ୍ଚୁଆଲ କରିଦେଇଛେ, ଆମକୁ ସରକାରୀ କରିଦିଆଯାଉ କିମ୍ବା ଆମକୁ ପ୍ରତି ମାସ ସାଲେରୀ ହିସାବେ ଦରମା, ଉଚିତ ଦରମା ଦିଆଯାଉ ଏବଂ ଆମର ଯେତ୍କି ସରକାରୀର ଯେତ୍କି ଆମର ହକ୍ ଅଛେ ପାଇବା ଲାଗି, OSWC, FCI, RRCର ଯେତ୍କି ହେମାଲି ଭାଇମାନଙ୍କର ହକ୍ ଅଛେ, ସେଟା ସମସ୍ତଙ୍କୁ ମିଲୁ। କିମ୍ବା ଗୋଟେ ହେମାଲି ଭାଇ ମରିଗଲେ ତାର କଥା କେହି ନାଇଁ ଶୁଣବାର୍। ସେ ହେମାଲି ଭାଇ ମରିଗଲା ପରେ 20 ଲକ୍ଷର ଇନ୍ସୁରାନ୍ସ ଦିଆଯାଉ, ତାର ପରିବାରକେ 10,000ରୁ 20,000 ଟଙ୍କା ପେନସନ୍ ଦିଆଯାଉ।
ଦେଖୁନ୍ ସାର୍, ତ ସରକାରର ଆଜ୍ଞା ଆମେ କହିଛେ ପୁରା ଅବହେଳା ଅଛି। ଆମକେ ଆଜି ତକ୍ ହେମାଲ କିଏ ଅଛନ୍ ବୋଲିକି ଓଡ଼ିଶାରେ କେହି ଜାନି ନାଇଁ ପାରବାର୍। ତ ଆମେ ଆଜି ସରକାରକେ ଗଣନା ବି ନାଇଁ ହଉ।
ଗଣନା ବି ନୁହେଁ।
ଆମେ ଆଜି ଜଣେଇ ଦେବାକୁ ଆଜି ଏଇଟା ତୃତୀୟ ମିଟିଂ ରଖିଛୁ ସାର୍, ଯେ ଆମେ ସରକାରକୁ ଜଣେଇବାକୁ ଚାହୁଁଛୁ ସାର୍, ଆମେ ବି ଗୋଟେ ଅଛୁ ମଣିଷ, ଆମେ ଗୋଟେ ଷ୍ଟେଟ୍ରେ ଆମେ ଅଛୁ, ଆମେ କାମ କରୁଛୁ, ତାହେଲେ ଆମ ସରକାର ଚାଲିଛି। ଆଜି ସରକାର ଖାଲି 3 ମାସକୁ ତିନିଟା, 3 ମାସର ଗୋଟେ ମାସ ଇସ୍ୟୁ କରେଇଦେଲେ ହେବନି ସାର୍। ଆମେ ନିଜେ କାମ କଲେ ସେଟା ପହଞ୍ଚୁଛୁ। ଆମେ କେଉଁ ପ୍ରକାରରେ ଆମେ କାମ କରୁଛୁ ସେଟା ସରକାର ବି ଜାଣିବା କଥା। ତ ଆମେ ଗୋଟେ ଆମର ଡିମାଣ୍ଡ ଅଛି ଯେ ଆମକୁ ଲେବର ରେଜିଷ୍ଟ୍ରେସନ୍ କରି ଦିଆଯାଉ, ଆମର ଲେବର ହେମାଲ ମହାସଂଘର ମାନେ ହେମାଲମାନଙ୍କୁ ଗୋଟେ ପରିଚୟ ଦିଆଯାଉ, ହେମାଲମାନଙ୍କୁ ଗୋଟେ ଇନ୍ସୁରାନ୍ସ କିଛି କରି ଦିଆଯାଉ, ହେମାଲମାନଙ୍କୁ ଗୋଟେ ମାନେ ତାଙ୍କୁ ଲେବର କାର୍ଡ଼ କିଛି ଦିଆଯାଉ ଆଉ ତାଙ୍କର ପ୍ରକୃତ ଅଧିକାର ତାଙ୍କୁ ଦିଆଯାଉ। କାହିଁକିନା ଯେହେତୁ ଯେ ସରକାର ଅଛନ୍ତି, ସରକାର ଯଦି ଦେଉଛନ୍ତି, ସରକାର ପଇସା ଦେଉଛନ୍ତି କି ସରକାରର ପଇସା ଆମ ହେମାଲକୁ ମାନେ ପଢୁଆ ପାଇପାରୁନାହାନ୍ତି ସେମାନେ। ଏଇ ଦାବି ନେଇକି ଆଜି ଆମେ ହେମାଲି ମହାସଂଘ ଆମେ ବସିଛୁ ଆଜି।
ସମସ୍ତେ ଭାଇମାନଙ୍କୁ, ସବୁ ଓଡ଼ିଶାବାସୀକୁ ଆମେ ଖାଇବାର ଯୋଗାଇ ଦେଇପାରୁଛୁ, ଲେକିନ୍ ଆମର୍ ପେଟର୍ ଲାଗି ଆମକୁ କିଛି ଯୋଗାଯୋଗ ସରକାର ନାଇଁ କର୍ବା। ଆମେ ସମସ୍ତଙ୍କୁ ଦେଖୁନ୍ ବୋହି କରି ଦେଇକରି ଆମେ ଚଲେଇ ପାରୁଛୁଁ, ଲେକିନ୍ ଆମର୍ କଥା କେହି ନାଇଁ ଶୁଣବାର୍। ସରକାର ବୋଲି ଆମର୍ ଆମେ ଚଉଲ୍ ବସ୍ତା ବୋହି କରି ଆଜ୍ଞା ଆମେ ଚଉଲ୍ ଖାଇବାର୍ ଲାଗି ନାଇଁ ପାଏବାର୍, ଯେନ୍ଟାକି ଆମର୍ ପାଉଣା ନାଇଁ ପାଏବାର୍। ଆମେ ଅଧିକାର ଯେନ୍ଟା ଆମର୍ ଅଛେ, ଅଧିକାରଟା ଆମକୁ ଦେ। ଆମର୍ କାର୍ ସାଙ୍ଗେ ଲଢ଼େଇ ନି, ଆମର୍ ସରକାର ସାଙ୍ଗେ ଆମର୍ ଲଢ଼େଇ ଅଛେ, ଆମର୍ ଅଧିକାରଟା ଆମକୁ ଦେ। ଆମେ ହେଥିର୍ ଲାଗି ଭାଇ ସବୁ ଭାଇମାନେ ଆମେ ଇହାଚିନି ଆଗ୍କେ ଶହ ଶହ ଭାଇମାନଙ୍କୁ ଆମେ ସଂଘ କରିକରି ଚାଲିଛୁ ଭାଇ, ହଜାର ହଜାର ଭାଇମାନେ ସଂଘ କରି ଆମେ ଚାଲିଛୁ, ଆମର୍ ହକ୍ଟା ଆମକୁ ଦେ। ହେଥିର୍ ଲାଗି ଆମେ ଆଜ୍ ଗୋଡଭାଁଟେ ସମସ୍ତ ଭାଇମାନେ ଏକତା ହେଇକି ବସୁଛୁ।
ତାଙ୍କର ନିଜର ହକ୍ ମାଗୁଛନ୍, ନିଜର ଅଧିକାର ମାଗୁଛନ୍। ଆପଣ ଆଉ ଥରେ ମୁଇଁ ଦେଖାମି ଯେ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଇନୁ ହେମାଲି ଭାଇମାନେ ଉପସ୍ଥିତ ହେଇଛନ୍ ନିଜର ଅଧିକାର ଲାଗି, ନିଜର ହକ୍ ଲାଗି।
ଜୟ ହେମାଲି
ପୁରା
କଣ୍ଟାବାଲିରେ କାମ କରୁଥିଲି। ଯେତେବେଳେ କରୋନା ଟାଇମ୍ରେ ଆଜ୍ଞା ଆମେ ଯେତେବେଳେ ଘରୁ ବାହାରୁଥିଲୁ ବହୁତ ମୁସ୍କିଲ ମହାମାରୀରେ, ସେତେବେଳେ ଆମକୁ ଛେକୁଥିଲେ ଆଜ୍ଞା, ଘରୁ ବାହାରି ନାଇଁ ଯାଉଥିଲି କି। କିନ୍ତୁ ସେଇ ଟାଇମ୍ରେ ଆମେ ସବୁ ଶ୍ରମିକ ସଂଘ ଆମେ ସମସ୍ତେ ପୁରା ନାଇଁ ମାନିକରି ପୁରା ପଥର ସହିକରି ପୁରା ଆମେ ଯାଇକରି ବସ୍ତା ବୋହିଛୁ 50 କେଜି ଲେଖା। ସେତେବେଳେ ଆମକୁ ପେଟରେ ଦାନା ନାଇଁ ଥାଇ ଆମେ ସବୁ କରିଛୁ ଆଜ୍ଞା, ଲେକିନ୍ ଆମକୁ କିଛି ନାଇଁ। ସେତେବେଳେ ପୋଲିସ ଛେକୁଥିଲେ, କାହିଁ ଯାଉଛ ବୋଲିକରି ଆମକୁ ରାସ୍ତାରେ ବନ୍ଦ କରିଥିଲେ ମଧ୍ୟ ଆମେ ସେ ଘରୁ ସବୁ ବାହାରିକିରି ଆମେ ସମସ୍ତେ ଯାଇଥିଲୁ। ଆର୍ ସେ କାମ ନା
କିଛି ପରିଚୟ ବି ନାଇଁ ଥାଇ, ପରିଚୟ ବି ନାଇଁ ଥାଇ।
ପରିଚୟ ଗଲେ ନାଇଁ ଥାଇ ଆଜ୍ଞା, ଆମର କିଛି ଲେଖା ଗଲେ ନା, ଆମର କିଛି ନାଇଁ ନା ଆଜ୍ଞା। ସେଥିର୍ଲାଗି ଆମେ ଦାବି କରୁଛୁ ଯେ ଆମ ସମସ୍ତଙ୍କୁ ପୁରା ସମାନ ଅଧିକାର ପୁରା ସିଓର ମିଲୁ।
ହେମାଲି ସଂଘ ଯେନ୍ ଲେବର ଭାଇମାନେ ଆଇଥିଲେ, ଯେନ୍ ମିଟିଂଟା ହେଲା, ବହୁତ ବଢ଼ିଆ ହେଲା। ଲେକିନ୍ ଦୁର୍ଭାଗ୍ୟର କଥା ଏଇଟା ଯେ ଯଦି ଜାଗାଏ କେନ୍ସି ରାଜନେତା ଦେଇଦିତା, MLA, ମନ୍ତ୍ରୀ କି MP ଦେଇଦିତା, ଇନ ମିଡ଼ିଆ ବାଲେ ହଜାର ହଜାର ସଂଖ୍ୟାରେ ଦେଇଦିତି। ଆର୍ ମିଡ଼ିଆ ହଉଛି ଆମର ଗଣତାନ୍ତ୍ରିକ ରାଷ୍ଟ୍ରର 4 ନମ୍ବର ପିଲର, ଯେ କି ଆମର ଲେବର ମାନଙ୍କର ଅଧିକାରକେ ସରକାର ନିକେ ପହଞ୍ଚେଇ ପାରିଥିତା। ଲେକିନ୍ ତୁମର ଗୋଟେ ମିଡ଼ିଆ ଛଡ଼ା ଅଲଗା କେନ୍ସି ମିଡ଼ିଆ ଆମର ଇ ମିଟିଂ କେ ନା ଆସି, ତ ଏଇଟା ବହୁତ ଦୁର୍ଭାଗ୍ୟର କଥା। ଆର୍ ସେମାନେ ଆମକୁ ବହୁତ ହଲକା ଭାବୁଛନ୍। ଲେକିନ୍ ଯେନ୍ତା ଗୋଟେ ଫୁଲଟେ ଫୁଟିଲା, ସେ ଫୁଲକେ କହରିବାର୍କେ କେନ୍ସି ମାଧ୍ୟମ ଦରକାର ନା ପଡ଼େ, ଠିକ୍ ଏନ୍ତା ଲେବର ମାନଙ୍କୁ କେନ୍ସି ମିଡ଼ିଆ ନାଇଁ ହେଲା ବି ଆମେ ସରକାର ନିକେ ଡାଇରେକ୍ଟ ଯିମୁ, ଆମର ରେଜିଷ୍ଟ୍ରେସନ ବନେଇ କରି। ଲେବର ସଂଘ।
ଆମର ଦାବି ଅଛେ, ଆମେ ଆମର ହକ୍ ଲାଗି ଆମେ ଲଢୁଛୁଁ। ସମସ୍ତେ ଆମର ହକ୍ ଆମେ ସମସ୍ତେ ସମାନ ନାଇଁ ପାଇପାରବାର୍, ନାଇଁ ପାଇପାରବାର୍ ଯେହେତୁ ଆମେ ସେଥିଲାଗି ଲଢୁଛୁ, ଆମେ ସମାନ କାମକେ ସମାନ ବେତନ ନେବାର୍ ଲାଗି। ସେଥିଲାଗି ଆମର ମୁଖ୍ୟ ଦାବି ହଉଛି ଆମେ ସମାନ ଦରମା, ସମାନ କାମକେ ସମାନ ଦରମା ପାଇବାର୍ ଲାଗି। ଜୟ ହିନ୍ଦ।
ଯଦି ତାଙ୍କର ଦାବି ନାଇଁ ପୁରା ହଉଛେ, ଆପଣ ଦେଖିପାରୁଥିବେ ପୁରା ଜନସମାଗମ ଅଛେ ଇନୁ, ପୁରାପୁରି ହଜାର ହଜାର ସଂଖ୍ୟାରେ ସମସ୍ତେ ଏକଜୁଟ ହେଇଛନ୍। ଆଉ ପୁରା ରାଗଟା ପୁରା ବାହାରିକିରି ଅଛେ ସମସ୍ତଙ୍କର। ପୁରା ଇ ଯେନ୍ ଛୋଟ ଛୋଟେ ନିଆଁ ଚିଙ୍ଗାରି ହେଇଛେ, ପୁରା ଆଉ ଅଛୁ ଦେଖିପାରୁଥିବେ, ସ୍ଲୋଗାନ ଶୁନି ପାରୁଥିବେ, ଯେନ୍ଥିଲାଗି ଆମର ଇ ଯେନ୍ ଇ ତାଙ୍କର ଯେ ଲଢ଼େଇଟା, ହେମାଲି ସଂଘର ଲଢ଼େଇଟା, ଏଇ ଦାବିଟା ଯଦି ପୂରଣ ନାଇଁ ହଉଛେ ତ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରବାକେ ବାଧ୍ୟ ହେବେ ଆଉ ଆନ୍ଦୋଳନ କରବେ। ଆଉ ଯେନ୍ଟା ବି ଯାହା ବି ଅସୁବିଧା ହେବା, ସେଥିଲାଗି ସରକାର ଦାୟୀ ହେବେ ବୋଲିକି ସେମାନେ ସବୁ ସିଧାସଳଖ ପୁରା ଚେତାବନୀ ଦେଇଛନ୍। ତ ଆପଣମାନେ ଦେଖୁଥିଲେ ସମ୍ବଲପୁରୀ ଟିଭି, ଆଉ ଏ ଭିଡ଼ିଓକେ ସେୟାର କରୁନ୍, ଲାଇକ୍ ଆଉ ସେୟାର କରୁନ୍, ଏଥିଲାଗି ଯେ ଏ ଠନକର କାହାରିର ପରିବାରର, ହେମାଲି ସଂଘର ପରିବାର ଆଉ ତାଙ୍କର ହକଟା ଦାବି ଯେନ୍ଟା ମିଳିପାରବା। ଜୁହାର, ଜୟ ମା ସମଲେଇ।